ବେଗୁନିଆ ବୋଲଗଡ଼ ଅଞ୍ଚଳରେ ଅବକାରୀ ଚଢ଼ାଉ। ବେଗୁନିଆ ଥାନା ଅନ୍ତର୍ଗତ ଏକଡାଳିଆ ଏବଂ ବୋଲଗଡ଼ ଥାନା ଅନ୍ତର୍ଗତ ଅସଳା ଗ୍ରାମରେ ଖୋର୍ଦ୍ଧା ଅବକାରୀ ବିଭାଗର ରେଡ୍। ଘଟଣାସ୍ଥଳରୁ 9700 କେଜି ପୋଚକୁ ନଷ୍ଟ କଲା ଅବକାରୀ ବିଭାଗ। ଘଟଣାସ୍ଥଳରୁ 500 ଲିଟର ଦେଶୀ ମଦକୁ ମଧ୍ୟ ଜବତ କରିଛି। ଅବକାରୀ ବିଭାଗର ଚଢ଼ଉ ପୂର୍ବରୁ ଜାଣିପାରି ମଦ ମାଫିଆ ଘଟଣାସ୍ଥଳରୁ ଖସିଯିବାରେ ସମର୍ଥ ହୋଇଛି। ଅବକାରୀ ଟିମ୍ରେ ବେଗୁନିଆ ଓଆଇସି, ଖୋର୍ଦ୍ଧା ଓଆଇସି ଏବଂ ଜିଲ୍ଲା ମୋବାଇଲ ସ୍କ୍ୱାଡ୍ ସାମିଲ ହୋଇଥିଲେ। Bureau report, Zee News Odisha.